ସାନ୍ତେ, ଆଉ ମୁଇଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା
ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ। ଆଉ ରାସ୍ତା ସଫା କରିବି ମୁଁ ନିରତେ,
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ,
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ,
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ସଫା କରଇ, ବାତ ପେଜ
ମାଗି ନ ଖାଇ।
ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର ସାନ୍ତେ ମୋ
ଧର।
ଆଉ ନମସ୍କାର ଶଙ୍କର ପାଦର, ଧ୍ୟାଇ ନରୋତ୍ତମ ଗୀତରେ ସତେ,
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ହେ, ଆରେ କିଏ କିରେ ଏଇଟା?
ଆଜ୍ଞା ନମସ୍କାର।
ଆରେ ଠାକୁର ଠାକୁରାଣୀ ବିଜୟ କରି ଆସି ମଦ ପିଉଛି ସଭାରେ। କିଏ ତୁ?
ଆଜ୍ଞା, ମୁଁ ଟିକେ ଚିହ୍ନି ପାରୁନି।
ନାଇଁ, ଚିହ୍ନି ପାରୁନି ତତେ।
ଆଉ ସତରେ ନା?
ନାଇଁ, ତତେ ଚିହ୍ନି ହଉନି, କହିଲୁ।
ଦେଖି କାଖ ଛୁଇଁଲେ।
ହେଁ?
କାଖ ଛୁଇଁଲେ।
ତୋ ମଦ ଛୁଇଁ କହୁନୁ ତୁ।
ସତେ ଚିହ୍ନି ପାରୁନି?
ନାଇଁ, ଚିହ୍ନି ପାରୁନି।
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୋ ପାହାନ୍ତାରୁ
ପିଏ ତାଡ଼ି।
ଏଗା ଛେଗା ବୁଲି ଆଜ୍ଞା, ଆଉ ଏଗା ଛେଗା ବୁଲି ଆଜ୍ଞା, ମୁଇଁ ଝାଡୁ କରୁଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆଜ୍ଞା।
ଆରେ ତାହେଲେ ଫକୀରା ତୁ?
ଆଜ୍ଞା, ଫକୀର ଆଜ୍ଞା।
ଆରେ ଆଚ୍ଛା ଆଚ୍ଛା, ତୁ 7-8 ବର୍ଷ ହେଲା ଆମ ଗାଁକୁ ଆସିନୁ, ପିଲା ବେଳେ ଆସୁଥିଲୁ ତୋ ମା ସାଙ୍ଗରେ।
ଛୋଟବେଳେ ଆଇଥିଲି।
ହଁ, ଯାଉ ପିଠା ମାଗିବାକୁ ସବୁ ଆସୁଥିଲୁ। ଆଚ୍ଛା, ଏବେ କୋଉଠି ରହୁଛୁ କହିଲୁ? ତୋତେ ଦେଖା ଦର୍ଶନ ନାହିଁ।
ଆଜ୍ଞା, ବ୍ରହ୍ମପୁର ରହୁଛି।
ଓ, ବ୍ରହ୍ମପୁର ରହୁଛୁ?
ହଁ ଆଜ୍ଞା।
କଣ କରୁଛୁ ସେଠି?
ସେଠି ବେପାର ଆଜ୍ଞା।
ଆଉ ଚାକିରି?
ଚାକିରି ଚାଲିଛି, ବେପାର ଚାଲିଛି।
ଓ, ମ୍ୟୁନିସିପାଲିଟି ଚାକିରି କରି କରି ବେପାର କରୁଛୁ?
ହଁ, ଦିନରେ ମ୍ୟୁନିସିପାଲିଟି ଚାକିରି, ରାତିରେ ବେପାର।
କଣ ବେପାର କରୁଛୁ କହିଲୁ ସନ୍ଧ୍ୟା?
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି
ତରଟି।
ଆଉ କୁଲା ବୋଝ ବାଉଁଶିଆ, ଆଉ କୁଲା ବୋଝ ବାଉଁଶିଆ, ମୁଁ ବସି ବୁଣୁଛି।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ଫକୀରା।
ଆଜ୍ଞା।
ଆରେ, ଏଇ ଯୋଉ ଚାକିରି ତ କରୁଛୁ, ଯୋଉ ଏଇ କୁଲା ବୋଝ ବାଉଁଶିଆ, ୟାର ଆଜିକାଲି କିଏ ପଚାରୁଛି କହିଲୁ?
ଆଜ୍ଞା।
ଗୋଟେ ଆମ ଗାଁକୁ ଆସିଥିଲା ଯେ ଗୋଟେ ଟଲିରେ ଲୋଡ କରିକି ଗୋଟେ କିଏ କିଣିଲେନି, ଫେରେଇକି ନେଇଗଲା।
ହଁ, ତା ଭାଗ୍ୟ ଖରାପ।
ଆରେ ପ୍ଲାଷ୍ଟିକ ଜିନିଷ ବାହାରି ପଡ଼ିଲାଣି ଯେ ଗୋଟେ କିଣିଲେ 10 ବର୍ଷ ଯିବ।
କି କହିଲା?
ତମ ଜିନିଷ 6 ମାସ ଯିବନି।
ହଁ, ଠାକୁର ଆସିବେ, ପର୍ବପର୍ବାଣୀ ହବ, ବାହାଘର ହବ, ଆଉ ନିହାତି କୁଲା ଗୋଟିଏ ଲେଖା।
ହଁ। ହଁ। ହଁ, ସେଇଥିରେ ଦରକାର ନା ଆଉ।
ଆଉ ସେଇଥିରେ ଯୋଉଠି 300 ଟଙ୍କା 400 ଟଙ୍କା ବାଡ଼େଇଥିବ।
ଆଚ୍ଛା, ପୁରା ଆଖି ବୁଜିକି ଗୋଟେ ରେଟ୍ କଷିଦବ ଆଉ।
ହଁ, କେତେ ମିଳୁଛି ଜାଣିଛନ୍ତି ଆଜ୍ଞା?
କେତେ ଟଙ୍କା ଦିନକୁ ମିଳୁଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15 ମୋ 20
ଖର୍ଚ୍ଚ ମୋର।
ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା, ଆମ ବାକି ପଡୁଛି।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ଫକୀରା, ଏମିତି ତ ମଦ ପିଇ ପିଇ ତୋ ବାପା ବାପା, ତୋ ବାପା ତା ନାଁଟା କହିଲୁ?
ଆଜ୍ଞା। କୁଲମଣି।
କୁଳମଣି ସବୁ ଯାକ ଜମି ସାରିଦେଲା।
ହଁ।
ସବୁ ଯାକ ଜମି ସାରି ଦେଇଛି, ବିକ୍ରି କରିଦେଇଛି।
ହଁ, ବିକି ଦେଇଛି ବୁଢା, ବିକି ଦେଇଛି ସବୁ।
ତୁ ଏଇ ମଦ ଖାଇ ଖାଇକା ବୋଧେ ଘର ବିକ୍ରି କରି ସାରିବୁ।
ହଁ, ନାଇଁ ଆଜ୍ଞା।
ଆଉ?
କରଜ ବାଧ୍ୟ ହେବି ପଛେ, ଘରଟାକୁ ଛାଡ଼ିବି ନାହିଁ।
ହଁ। ଘରଟା ରଖିଛୁ?
ଆଉ।
ଆଉ କେମିତି ଚଳୁଛୁ କହିଲୁ?
କେମିତି ଚଳୁଛି?
ହଁ।
ଆଜ୍ଞା, ଗୋଟେ ଭୁଲ କାମ କରିଦେଇଛି।
ହଁ।
ହଁ, ଚଣ୍ଡାଳ ଲୋକ ତ ଭୁଲ କାମ କରିବ ଆଉ।
ଭୁଲ କାମ ଗୋଟେ କରିଛୁ?
ହଁ।
ଆଚ୍ଛା ଆଚ୍ଛା, କହିଲୁ କହିଲୁ, କଣଟା?
ଆଜ୍ଞା, ଘରେ ମୋ 16 ବୟସୀ, ମୋ ଉପାସରେ
ଥିବ ବସି।
ଆଜ୍ଞା, ଅଳ୍ପକେ ଥିବ ରୁଚି, ଆଜ୍ଞା, ଅଳ୍ପକେ ଥିବ ରୁଚି, ଆଜ୍ଞା, ମୋ ହଂସା ଉଡୁଛି।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ଫକୀରା।
ଆଜ୍ଞା।
ତୁ କୋଉଦିନ ଗୋଟେ ବାହା ହେଇସାରିଲୁଣି ଭିତରେ ଭିତରେ? ହେଁ?
4 ମାସ ହବ।
4 ମାସ ହେଲା ବାହା ହେଲୁଣି?
ହଁ।
ଆଚ୍ଛା, ଯେ ଆମ ଗାଁ ଲୋକ ତ ଜଣେଇନୁ। ଆରେ କହିଥିଲେ କେତେ ଚାଉଳ ପରିବା ଦେଇଥାନ୍ତେ, ଭୋଜି ଭାତ କରିଥାନ୍ତୁ।
ହଁ।
ଆଉ ସାଇପଡ଼ି ସବୁ ବାଣ୍ଟିଥାନ୍ତୁ, କେଡ଼େ ସୁବିଧା ହେଇଥାନ୍ତା।
ଏବେ ନେଇକି ଘରେ ଦେଇ ଦେଇକି ଆସୁନ।
ଏବେ ଦେଇଦେବା?
ଆଉ କଣ, ଆଉ ଦବାର ଇଚ୍ଛା ଥବ ଯଦି କେତେବେଳେ ଦେଇଦବ, କେହି ଜାଣିବେନି।
ଆଚ୍ଛା ଆଚ୍ଛା।
ଆଉ ତମେ କହିହବ ଭଦ୍ର ଲୋକ ବୋଲି ନା କଣ?
ଆ ତବୁ ଏମିତି ଦେଇ ଦଉଛନ୍ତି ସବୁ ଆଉ।
ଆଉ କଣ ଆଜ୍ଞା, ଆମ ତିଥିରେ ସେମିତି ନାହିଁ ଆଜ୍ଞା।
ଆଉ?
ହଁ, ଯେତେବେଳେ ଚାହିଁବୁ ସେତେବେଳେ ବାହା ହବୁ।
ତମର ତୀର୍ଥ ପୁଣ୍ୟ କିଛି ନାହିଁ?
ହଁ, କିଛି ନାହିଁ, ମନ ହେଲା ଧରିକି ଆସ।
ହଁ। କେମିତି କହିଲୁ କହିଲୁ?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ମାସେ ହେଲା
ବାହା ହେଲି।
ଆଜ୍ଞା, ଘରକୁ ଦେଖେ ତ ଚାଲି, ଆଜ୍ଞା, ଘରକୁ ଦେଖେ ତ ଚାଲି, ଆଜ୍ଞା, ମୋ ତାଟି ପଡ଼ିଛି।
ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଫକୀରା।
ଆଜ୍ଞା।
ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସେ ନୂଆ ଝିଅଟା ପଳେଇଲା ତା ବାପ ଘରୁ ବୋଧେ ତାଟି କବାଟ ଦେଇକି।
ହଁ, ଜମାରୁ ନାହିଁ।
ହଁ।
କିରେ, ସାଙ୍ଗେ ସାଙ୍ଗେ କହିଲି ସାଆନ୍ତେ ମାନେ କଣ ଡାକିଛନ୍ତି।
ହଁ।
ଠାକୁର ଆସିବେ, ମୁଁ ଓଳାଓଳି କରିକି ଆସୁଛି।
ତାହେଲେ ସାକ୍ଷାତ ହେଇକି ଆସିଛୁ?
ହଁ।
ଆଚ୍ଛା, ତୁ ତ ସଫା କରିପାରିବୁନି, ତୋ ଅବସ୍ଥା
ବାଟରେ ରଘୁଆ ଦେଖା ହେଲା ତ।
ହଁ।
ହଁ, କହିଲା ନେଇଯା ଟିକେ, ନେଇଗଲି।
ଆଚ୍ଛା, ଯେ ଏବେ କେମିତି ସଫା ହବ କହିଲୁ?
କେମିତି ହବ?
ହଁ।
ହଁ, ମୁଁ ତ କରିପାରିବିନି, ମାଇକିନା ଆଇଲେ କରିବ ଯାହା କରିବ।
ନୂଆ ବୋହୂଟା ଆସିଲେ ସଫା କରିବ?
ଆମ ଜାତିରେ ଆଜ୍ଞା ସେମିତି ନାହିଁ କିଛି ଆଜ୍ଞା।
ଆଉ?
ହଁ, ଯେତେବେଳେ ଚାହିଁବୁ, ଯୋଉ ମୁହୂର୍ତ୍ତରେ ଚାହିଁବୁ, ପଦାରେ ଛାଡ଼ିଦେବୁ।
ଆଚ୍ଛା।
ହଁ।
ତାହେଲେ ତାକୁ ଟିକେ ଡାକ ଡାକ।
ଡାକିବି?
ହଁ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା,
ରସ ହୀରା ଲୋ।
ଆଉ କଣ ଶୋଇପଡ଼ିଲା ନା କଣ?
ଆରେ ଫକୀରା।
ଆଜ୍ଞା।
ତୁ କଣ ଡାକିଲୁ, କାହାକୁ ଡାକିଲୁ?
ହଁ।
କିଛି ସୁର ଶବ୍ଦ ନାହିଁ।
ନାଇଁ ଆଜ୍ଞା।
ହଁ?
I ହିଆଡ଼େ ପାଉନଥିବ ବୋଲି ସେମିତି ଓ ଖାଲି କେ କାଁ ହଉଛି, ପାଉନାହିଁ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା, ବାପା, ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ଏ ଫକୀରା।
ପେଲିଦେ।
ଏ, ଆରେ ତତେ କଣ ସିଏ, ତୁ କାହାକୁ ଡାକିଲୁ, ସିଏ କଣ ତତେ ପଚାରିଲା, ତୁ କଣ ଏପଟେ ସେପଟେ ଗାନା ଗୀତ ଗାଉଛୁ ସବୁ ଭଜନ?
ଆଜ୍ଞା। ବାପା ମୋର ଗଞ୍ଜେଇ ଖିଆ।
ହଁ।
ହଁ, କଣ ପଚାରିଲା ସେ?
ଆରେ କଣ ପଚାରିଲା, କିଏ ଡାକୁଛି ବୋଲି ପରିଚୟ ପଚାରୁଛି।
ତା ଘଇତା ମୁଁ।
ଆଉ ମୁଁ କହୁଛି ନା ତାକୁ କହିବୁ?
ନାଇଁ, ତାକୁ କହିବା।
ତାକୁ କହ, ତାକୁ କହ।
ଆଲେ ମୁଇଁ ତୋର ନିଜ କାନ୍ତଲ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋ ମିତ, ଶୁଣ ଗୋ ମିତ, ଝାଡୁ କରିଦେବେ ଆସିତ,
କହିଲି ସତ।
ହଇ ଗୋ ସାନ୍ତେ।
ହଁ ଝିଅ।
କାଣା ଏତେ ଅଧ ରାତିରେ ଏଇ ମାଇ ପିଲାକୁ କାଇଁ ସେ ଡାକିଛେ ଗୋ?
ନାଇଁ ଗୋ ଝିଅ, ତତେ ନାଇଁ ଡାକି ସେ, ତୋର ବୁଆ ଡାକିସେ। ତୋର ବୁଆକୁ ଆମେ କହିଲୁ ସଫାସୁତୁରା କରିବା ତ।
ସାନ୍ତେ ଗୋ।
ହଁ।
ମୋର କାନ୍ତ ଆସିଛନ୍ତି?
ହଁ।
ତାହେଲେ ମୁଁ ଟିକେ ପଚାରୁଛି ଗୋ ସାନ୍ତେ।
ପଚାର ପଚାର।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ବାସ,
ହେ ପ୍ରାଣ ଈଶ।
ପଟେ ଅଛ, ସେପଟେ ଅଛ, ପାଖକୁ ଆସ ନା। ପାଖକୁ ଆସି କୋଉଠି ଡରରେ ଶୋଇପଡ଼ିଲା।
ଏ ଫକୀରା।
କୋଉଠି ଅଛି ସେ?
ଏ।
ଆଜ୍ଞା।
ଆରେ କଣ ତୁ ଏପଟ ସେପଟ, ତୁ ନିଜେ ମଦ ପିଇକି ବାୟା ହେଲୁଣି।
ଏଥିରୁ ନଉନାହାନ୍ତି ଟିକେ।
ସଭାଜନକୁ ବାୟା କରିଦେବୁ ଏଠି।
ଏଥିରୁ ଟିକେ ନେବେ।
ହଁ।
ଆଉ ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ସବୁ ବାହାରି ପଡିବ।
ଆଚ୍ଛା ଆଚ୍ଛା, ଯେ ସେ ଝିଅ କଣ ପଚାରିଲା?
ମଧୁସଜ୍ଜାରେ କଣ କଣ କରିଥିଲ?
ତୁ ତ ମଦ ଖାଇକି ପଡିଥିବୁ, ତାହେଲେ କଣ ଜାଣିବୁ ସେ ବିଷୟରେ?
ଆଉ ଆଉ ଯୋଉ ତକିଆଟା କିଏ ଫୋପାଡ଼ିଥିଲା ତମେ ଜାଣିଛ?
ହେଁ? ଆରେ ଆମେ ତମ ଘର କଥା କହିଯାଉ।
ଆଉ ଜାଣିନ ତ, ମୁଁ ଫୋପାଡ଼ିଛି ବୋଲି ମୁଁ କହିବି ନା ତମ କହିବ?
କହିପାରିବୁ ତାହେଲେ?
ଆଉ କଣ କଣ କରିଥିଲ ମୁଁ ଜାଣିନାହିଁ।
କହିଲୁ କହିଲୁ।
ଆଲୋ ମଧୁସଜ୍ଜାର ମଙ୍ଗଳ ଲୋ, ମଧୁସଜ୍ଜାର ମଙ୍ଗଳ। କଳସୀରେ ଧରି ଆଣିଲା ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇ ଶୀତଳ। ଠିକ କହିଛି, ଠିକ କହିଛି ମୁଁ।
ଆରେ ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ, କେ ଦେଲା ଗଡ଼ି, କେ ଦେଲା ଗଡ଼ି, ସତ କହିବୁ ନ କରି ଡେରି, କେ ଦେଲା ଗଡ଼ି।
ରଜନୀଗନ୍ଧାର ବାସ ଝରି ଯାଉଛି, କିଛି କୁହ ନା ନା, କିଛି କୁହ ନା ନା, ଝରି ଯାଉଛି, ତଳେ ପଡ଼ି ଯାଉଛି।
ଏ ଫକୀରା, କଣ ତୁ ଖାମଖିଆଲି ଭାବୁଛୁ ନା କଣ?
କଣ?
ହେଁ? ଆରେ ସେ କଣ ପଚାରିଲା? ତୁ ତ ହାଡିହର ପୁଅ, ଦିନେ ହେଲେ ଢୋଲଟା ବଜେଇନୁ କି କାନ୍ଧରେ ପକେଇନୁ। ତୁ କୋଉ କହିପାରିବୁ? ଏପଟ ସେପଟ ଭୁଲଉଛୁ।
ଢୋଲ ମୁଁ ବଜେଇ ନାହିଁ।
କେବେ ଦିନେ ଦେଖିନୁ ଆମେ।
ଢୋଲ ବଜେଇକି କଣା କରିଦେଇଛି। ହଁ, ତମେ ଜାଣିନ ବୋଲି ସେମିତି ହଉଛ। ମୁଁ ଜାଣିଛି ବୋଲି ପୁରା ବୀର ଭଳିଆ ଅନେଇକି ଅଛି।
ହଁ, କହିପାରିବୁ ତାହେଲେ?
କହିପାରିବି ନାହିଁ?
କହିଲୁ କହିଲୁ।
ହଁ, ବାପା ମୋର କୁଳମଣି ସବୁ କହିଛି।
ହଁ, ହଉ, କହିଲୁ କହିଲୁ।
ଆରେ ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ବାସବହନ।
ହ୍ୟାଲୋ ଝିଅ।
ହୟ ଗୋ ସାନ୍ତେ।
ଏଇଟା କଣ ଠିକ କଥା କହିଦେଲା?
ହଁ ହେ ସାନ୍ତେ।
ତାହେଲେ ତୋରି ସ୍ୱାମୀ ହେଇଥିବ, ଅନ୍ୟ ଲୋକ କାହାର ସାହସ ହବ ଡାକିବାକୁ ତମ ସାହିରେ ଯାଇକି?
ହଁ।
ତାହେଲେ ତୁ ଚଞ୍ଚଳ ଚଞ୍ଚଳ ଆସ।
ସତ ସତ କହିଦେଲା।
ହଁ, ହଉ, ଆସେ ଆସେ।
ଜାଣିଲି ମୋହର ପତିରେ, ଜାଣିଲି ମୋହର ପତି। ସଭାକୁ ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ହୀନ କନ୍ଦର୍ପ ଝଡୁଛି
କର, ଦୋଷ ନ ଧର।
ହ୍ୟାଲୋ ଝିଅ।
ସାନ୍ତେ।
ଏ ଦେଖ, ହ୍ୟାଲୋ ଝିଅ, ତୁ ଗୋଟେ ମଲି ଫୁଲ ଭଳିଆ ଝିଅଟେ, ଇଏ କେନ୍ଦୁ ଖୁଣ୍ଡା ଭଳିଆ ପିଲା ସାଙ୍ଗରେ କେମିତି ଆସିଲୁ କହିଲୁ?
କଣ କରିବି ଗୋ ସାନ୍ତେ?
ହଁ।
ଥିଲି ରଙ୍ଗମହଲରେ। ଯାତ୍ରା ପାର୍ଟିରେ ମୁଁ ଥିଲି।
ଆଚ୍ଛା।
ଏଇ ବାଡ଼ିଖିଆ ଦିନେ ଯାତ୍ରା ପାର୍ଟିକି ଯାଇଥିଲା। ସେଇଠୁ ମତେ ଆଖି ମାରିକି ପଟେଇକି ଆଣିଛି।
ଆରେ, ତୋ କର୍ମ ବଡ ଛୋଟିଆ ଲୋ ଝିଅ।
ତୁମର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ସତେ? ନାଇଁ ମ।
ଦେଇଛି ମୁଁ ତାର ନାଁ।
କଣ କଣ?
ରାନୀ ପଣ୍ଡା।
ବାଡ଼ିଖିଆ।
ଆରେ ଓହୋ, ଏ ଫକୀର, ଏ ଝିଅ।
ସାନ୍ତେ।
ହଁ।
କଣ ମତେ ରାନୀ ପଣ୍ଡା ନା ଦେଇଛି, ମୋ ପାଟିରେ ପଉନି।
ଆ, ତୁ ବ୍ରହ୍ମପୁରିଆ ପିଲା, ତୋ ପାଟିରେ କୁଆଡେ ପଇବ? ହେଲେ ଝିଅ, ତୋ କର୍ମ ବଡ ଛୋଟିଆ।
ସାନ୍ତେ।
ହଁ।
କଣ କରିବି?
4 ବର୍ଷ ହେଲା ନୁହଁ, ଆଗ ଗୋଟିଏ ବ୍ରହ୍ମପୁର ବାହା ହେଇଥିଲା। ତାକୁ ମଦ ଖାଇକି ବାଡଉ ବାଡଉ ସେ ପିଲାଟି ମରିଗଲା।
ସତେ?
ତା ପର ବର୍ଷ ନୟାଗଡ଼ ଗୋଟିଏ ବାହା ହେଲା। ତାକୁ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲା, ମରିଗଲା।
ନାଇଁ ମ।
ତାପରେ ରାସନ କାଦୁଆ ବାହା ହେଲା ଗଲା ବର୍ଷ, ତାକୁ ମାରି ଦେଇଛି। ତତେ ବି।
ହଇରେ ସତ୍ୟନାଶିଆ, ରକ୍ତଖିଆ, ବାଡ଼ିଖିଆ।
କଣ?
ସାନ୍ତେ ଯାହା କହୁଛନ୍ତି ସତ?
ବଦଲକ ଆଉ।
ଆଉ କଣ?
ଏ ବାଡ଼ିଖିଆ।
ହଁ? ଆରେ ତୁ ବର୍ଷକୁ ଗୋଟେ ଗୋଟେ ଆଣୁଛୁ।
ସାନ୍ତେ ଯାହା କହୁଛନ୍ତି ସତ?
କଦଳ ପାତିଆ ଭଦଲକ, ଆଗ ବଦଲକୁ ମାଡ଼ ହବ ତାପରେ।
ପ୍ରତିବର୍ଷ ଗୋଟିଏ ଗୋଟିଏ ଆଣୁଛୁ।
କଣ?
ହଁ?
ତମେ ଜାଣିନ।
ଆଉ?
ଆଉ କେତେ ନମ୍ବର କିଲାଡି ମୁଁ। ସାରେ କଣ ହଗି ଦେଇଛନ୍ତି କି? ଏମିତି କଣ ପାଣିଆ ମୁଁ କଲା ଭଳି ବଇଛନ୍ତି।
ସୁଧାକର ସାରେ ନା ଆଉ କିଏ?
ନାଇଁ, ଏଇ ସାରେ, ଗୋବିନ୍ଦ ବାବୁ।
ଆଚ୍ଛା।
ଆଜ୍ଞା।
ହଁ।
ମାଇକିନା ଆଇଲାନି।
ହଁ।
ତାକୁ ବୁଝେଇକି କେମିତି ତନ୍ତଳ ତନ୍ତଳ ଆ।
ଓଳାଓଳି କରିକି ପଳେଇବ। ଠିକ କଥା।
ମୋ ବା।
ହଁ।
ଓ, ଏ
ଧନ।
ଗଲୁ।
କଣ କହୁଛ?
ଏଇ ସାଆନ୍ତ ମାନେ କହୁଛନ୍ତି, ଠାକୁର ଆସିବେ, ଆମ ତାତ ବଜେ ସଫାସୁତୁରା କରିଗଲେ ଆମ ଦକ୍ଷିଣା ଦେବେ, ଆମେ ଆମର ଯିବା। କଣ କହୁଛୁ କହ।
ହଇରେ।